ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ଆଖୁଆପଦା ନିକଟରେ ଆମ୍ବୁଲାନ୍ସକୁ ପିଟିଲା ଡମ୍ପର। ଆଉ ଏହାପରେ ୬ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସଟି ରାସ୍ତାରେ ଠିଆ ହୋଇଥିବା ବେଳେ ଏପରି ଦୁର୍ଘଟଣାର ଶିକାର ହୋଇଛି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ମଧୁସୂଦନପୁର ଗାଁର ଶାନ୍ତିଲତା ବେହେରାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ତେଣୁ ତାଙ୍କୁ ପ୍ରଥମେ ସୋର ମେଡିକାଲକୁ ନେଇଥିଲେ। ପରେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଉଥିଲା। ଆଉ ଆମ୍ବୁଲାନ୍ସରେ କଟକ ଯାଉଥିବା ବେଳେ ଆଖୁଆପଦାଠାରେ ଆମ୍ବୁଲାନ୍ସଟିକୁ ଏକ ଡମ୍ପର ଧକ୍କା ଦେଇଥିଲା। ତେବେ ଏହି ଆମ୍ବୁଲାନ୍ସରେ ଥିବା ୬ ଜଣ ଗୁରୁତର ହୋଇଥିଲେ। ଗୁରୁତର ୩ ଜଣଙ୍କୁ ଯାଜପୁର ଓ ଅନ୍ୟ ୩ ଜଣଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।